ଦରଦାମ ବୃଦ୍ଧିକୁ ବିରୋଧୀମାନେ ଆଗାମୀ ନିର୍ବାଚନରେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ କରିବାକୁ ଯାଉଛନ୍ତି, ଯାହାକି ବିଭିନ୍ନ ରାଜ୍ୟର ନିର୍ବାଚନରେ ଦେଖିବାକୁ ମିଳୁଛି। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଥିବା ବେଳେ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏଥିପାଇଁ କେନ୍ଦ୍ରର ବିଜେପି ସରକାରକୁ ଦାୟୀ କରି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ଏପରିକି ଖାଲି ସେତିକି ନୁହେଁ, ବିଭିନ୍ନ ରାଜ୍ୟରେ ବିରୋଧୀମାନେ ଲୋକଙ୍କୁ ରିହାତି ଦରରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ନେଇ ନିର୍ବାଚନୀ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି, ଯାହାକି ବିଜେପି ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିବା ଆଲୋଚନା ହେଉଛି। ଏପରିକି କର୍ଣ୍ଣାଟକ ଭଳି ରାଜ୍ୟରେ ବିଜେପି ପରାଜୟର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଗକୁ ଥିବା ଚାରୋଟି ପ୍ରମୁଖ ରାଜ୍ୟର ନିର୍ବାଚନରେ ମଧ୍ୟ କଂଗ୍ରେସ ଓ ଆପ୍ ଭଳି ଦଳ ମାଗଣା ଯୋଜନାର ପ୍ରତିଶ୍ରୁତି ଦେଇ ଜୋରଦାର ପ୍ରଚାର କରୁଛନ୍ତି, ଯାହାକୁ ନେଇ ବିଜେପି ଚିନ୍ତାରେ ଥିବା କୁହାଯାଉଥିବା ବେଳେ ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମାଇଥିବା ଆଲୋଚନା ହେଉଛି। ଗ୍ୟାସ୍ ସିଲିଣ୍ଡର ଦାମ ଅତ୍ୟଧିକ ବୃଦ୍ଧି ସିଧାସଳଖ ମହିଳାଙ୍କ ଉପରେ ପ୍ରଭାବ ପକାଉଥିବାରୁ ଏହା ସରକାର ବିରୋଧରେ ଅସନ୍ତୋଷ ଆଣୁଥିଲା ବୋଲି କୁହାଯାଉଛି। ଏପରିକି କଂଗ୍ରେସ ଶାସିତ ରାଜସ୍ଥାନ ଭଳି ରାଜ୍ୟରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଓ ମହଙ୍ଗାଇ ରାହତ କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ରିହାତିରେ ସାମଗ୍ରୀ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ବିଜେପି ଚିନ୍ତାରେ ପଡ଼ିବା ସହ ଏଭଳି ବଡ଼ ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ଏପରିକି କିଛି ଦିନ ତଳେ ମଧ୍ୟପ୍ରଦେଶର ବିଜେପି ସରକାର ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ଯୋଗାଇ ଦିଆଯିବ ବୋଲି ଶିବରାଜ ସିଂ ଚୌହାନ ଘୋଷଣା କରିଥିଲେ। ତାର ଠିକ୍ ପରେ ପରେ କେନ୍ଦ୍ର ସରକାର ଏବେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ରିହାତି ଘୋଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ନିର୍ବାଚନ ପୂର୍ବରୁ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେରୁ ଦରଦାମ ବୃଦ୍ଧି ଲୋକଙ୍କ ଅସନ୍ତୋଷ ବଢ଼ାଇଛି ବୋଲି ତଥ୍ୟ ଆସିଛି, ଯାହାକୁ ନେଇ କେନ୍ଦ୍ରର ବିଜେପି ସରକାର ସତର୍କ ହେବା ଆରମ୍ଭ କରିଛି। ଆଗକୁ ନିର୍ବାଚନ ଥିବାରୁ ବିଜେପି ଏଭଳି ପଦକ୍ଷେପ ନେଇଛି ବୋଲି ବିରୋଧୀ କହୁଥିବା ବେଳେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଗ୍ୟାସ୍ ଦର ଆହୁରି କମିବାର ଥିଲା ବୋଲି ଓଡ଼ିଶାର ଶାସକ ଦଳ ବିଜେଡି ପକ୍ଷରୁ କୁହାଯାଇଛି। ଗ୍ୟାସ୍ ଦର ସାଧାରଣ ଲୋକଙ୍କୁ ବହୁତ ବାଧୁଥିଲା ଓ ବର୍ତ୍ତମାନ ସ୍ଥିତିରେ ଦରଦାମ ନିୟନ୍ତ୍ରଣ ନିହାତି ଆବଶ୍ୟକ ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ସେପଟେ ବିରୋଧୀ ମେଣ୍ଟ ଇଣ୍ଡିଆ ଚାପରେ ବିଜେପି ଗ୍ୟାସ୍ ଦର କମାଇବାକୁ ବାଧ୍ୟ ହୋଇଛି ବୋଲି ବହୁ ବିରୋଧୀ ଦଳର ପ୍ରମୁଖ ନେତାମାନେ କହିଛନ୍ତି। ତେଣୁ ଗ୍ୟାସ୍ ଦର କମିବା ଏବେ ରାଜନୈତିକ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।